ଟ୍ରକ୍ ତ ଆମେ ସକାଳେ 7:30, 7:15ରେ ଆସିଲା ବେଳକୁ ଦେଖିଲା ବେଳକୁ ଗାଡ଼ି ଏଠି ପାଲଟି ହେଇକି ପଡ଼ିଛି। ଯାହା ପବ୍ଲିକ୍ ଏଠି ଥିଲେ ଯେ କହିବା କଥା ଡ୍ରାଇଭରକୁ କାଢ଼ିକି ସେମାନେ ମେଡ଼ିକାଲ ନେଲେ। ଡ୍ରାଇଭର କହିବା କଥା ଯେ ହାଇୱା ଏପଟୁ ଗୋଟେ ଆସୁଥିଲା, ହାଇୱା ଦେହରେ ତା ଆଗ କେବିନ ମାଡ଼ ହେବାରୁ ସେ କଣ୍ଟ୍ରୋଲ କରିପାରିଲେନି, ବାଁ ପଟକୁ ଖସିକି ପଡ଼ିଯାଇଛି। ଡ୍ରାଇଭର ଯାହା କହୁଥିଲା, ପବ୍ଲିକକୁ ଯାହା କହିଛି ଆମେ ଶୁଣିବା କଥା। ଆମେ ବି ପ୍ରତ୍ୟକ୍ଷଦର୍ଶୀ ନଥିଲୁ।
କେହି ନଥିଲେ?
ସେଇ ସମୟରେ ଭଗବାନ ଦୟାରୁ ତଳେ କେହି ନଥିଲେ।
ନହେଲେ ବଡ଼
ବଡ଼ ବଡ଼ ଦୁର୍ଘଟଣା ହେଇଥାନ୍ତା, କ୍ଷତି ହେଇଥାନ୍ତା, ପବ୍ଲିକ ଜୀବନ ନଷ୍ଟ ହେଇଥାନ୍ତା। ଆଉ ସେଇ ସମୟରେ କେହି ନାହାନ୍ତି ଗାଡ଼ି ପଡ଼ିଲା ସମୟରେ ତଳେ।
ବଡ଼ ଦୁର୍ଘଟଣା।
ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ହଁ।
ଡ୍ରାଇଭର ଯାଉ ସେଭ୍ ହେଇଛି ନାଇଁ?
ମାଲିକ କୋଉଠି ଅଛନ୍ତି?